ହନୁ ହି ଆଶ୍ରମ ନିକଟେ ହନୁ ଯାଇଣ ମିଳିଲା, ତପେ ବସିଛନ୍ତି ମୁନି ନୟନେ ଦେଖିଲା। ବିନୟ ଭାବରେ ହନୁ, ବିନୟ ଭାବରେ ହନୁ ଯୋଡ଼ିବେ ନିକର, ସଦାଶିବ ବୋଲେ ତାକୁ ଖୋଲି ମୁନି। ହେ ତପସ୍ୱୀ ବର, ଆସିବା ବେଳରେ ପଥେ ବିଘ୍ନ ପଡ଼ିଛି ଅନେକ ବାବା। ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଏହି କି ଲଙ୍କା କଟକ କୁହ ମୋ ଆଗର ବାବା।
ଶୁଣ ଶୁଣ ରେ ମାରୁତି।
ବାବା। ବାବା।
ତୁହି ଅଞ୍ଜନା ସୁତ ରେ ହନୁମନ୍ତ।
ବାବା।
ଶୁଣ ରେ ମାରୁତି, ତୁହି ଅଞ୍ଜନା ସୁତ ରେ ହନୁମନ୍ତ। ମୋ ଏ ଲଙ୍କା ଅଟେ ବିଲଙ୍କା, ଏ ଅପଥରେ ଆସି ମିଳିଲୁ ତୁ ତ ରେ ହନୁମନ୍ତ।
ବାବା। ବାବା, କେଉଁ ପଥେ ଯିବି? ପଥ ମତେ ଦିଅନ୍ତୁ ବତାଇ ବାବା।
ନିଅ ଏହି କୁଶ ମୋହର, ଚଳି ଯାଅ ପୁର।
ବାବା।
ନିଅ ଏହି କୁଶ ମୋହର, ଚଳି ଯାଅ ମାରୁତି, ଏଇ କ୍ଷଣେ ବସି ତୁଇ ଯିବୁ ଲଙ୍କାପୁର।
ବାବା।
ହଁ ମାରୁତି।
ତେବେ ଠିକ ଅଛି ବାବା, ଦିଅନ୍ତୁ ଏହି କୁଶ, ଯିବି ଆର ପାରେ ବାସି ଏବେ ଲଙ୍କା ଭୁବନ। ଦେଇଗଲେ, ଦେଇଗଲେ ବାବା ଏକ ଏଇ କୁଶନ ହସ୍ତର। ଏଇ କୁଶନରେ ବସି ଏବେ ଯିବି ମୁହିଁ ଲଙ୍କା କଟକ। ନାଇଁ, ଯାର ଭାର ନ ସହଇ ହେ ମେରୁ ପର୍ବତ, ଏ ତା ଭାର ସହିବ କେନେ ଏ ଯେ ତୃଣ। ତାର ଭାର ବସୁମାତା ସହି ନ ପାରଇ, ଇଚ୍ଛା କଲେ ମେରୁ ଗିରି ତାଳି ମୁଁ।
ହାସ୍ୟ କଲା, ତଳେ ପଡ଼ି ହନୁମାନ ମୂର୍ଚ୍ଛାଗତ।
ତମ ବଳ ଅଟଇ ସବୁଠାରୁ ବଳବାନ। ତୁ ଗର୍ବ କରିନା, ତୁଇ ହୋଇଛୁ ଅଜ୍ଞାନ। ଯେହେତୁ ରାମ କାର୍ଯ୍ୟେ ଯାଉଅଛୁ ବାପା, ତେବେ ମୁଁ ଦେବି ମୋ ଚେତାଇ। ହଁ ରେ ବାପା, ଦେବି ମୁଁ ଚେତାଇ। ଓମ୍ ରାମ ରାମାୟ। ଗର୍ବ କରିନା, ତୁଇ ହୋଇଛୁ ଅଜ୍ଞାନ।
ନା ବାବା।
ଯେହେତୁ ରାମ କାର୍ଯ୍ୟରେ ଯାଉଛୁ।
ବାବା, ହେ ତପସ୍ୱୀବର, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, କ୍ଷମା କରିଦେବ ବାବା। ଏହି କୁଶନାରେ ମୁଁ ନିଶ୍ଚିତ ବସିଯିବି ଏବେ ଲଙ୍କା କଟକ ବାବା। ଦିଅନ୍ତୁ ବାବା। ବାବା। ଦେଇଗଲେ ବାବା ଏହି କୁଶ ମୋ ହସ୍ତରେ। ଏହି କୁଶନାରେ ଏବେ ବସିଯିବି ମୁହିଁ ଲଙ୍କା କଟକ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ।
ହରି କୁଶନାରେ ଚଢ଼ି ଯାଏ ହେ ପବନ ନନ୍ଦନ, ହେ ଆକାଶ ମାର୍ଗରେ ବୀର କରଇ ଗମନ।
ରାମ ନାମ ଧରି ବୀର କରଇ ଗମନ। ସ୍ୱର୍ଣ୍ଣମୟ ଲଙ୍କା ଗଡ଼େ ପ୍ରବେଶିଲା ଜାଣ, କି କରିବି ଆହେ କି କରିବି ରେ, କି ରୂପରେ ଗୋଡ଼େ ତାପସିବି। ଚାରିପାଶେ ମେଘନାଦ ପାଚେରୀ କରୁଛି। ଚାରିପାଖେ ମେଘନାଦ ପାଚେରୀ କରୁଛି। ଲଙ୍କାଗଡ଼ ସିଂହ ଦ୍ୱାରେ ପ୍ରହରୀ ରଖିଛି, ବିଚାରଇ ଆହେ ବିଚାରଇ ରେ, କେଉଁ ରୂପେ ଗୋରେ ଦେଖିବି ରେ। ରୂପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ। ସତୀ ସୀତା ଠାବ ପୁଣି କେମନ୍ତ ହୋଇବ ଗୋରୁ ପଲ, ଆହେ ଗୋରୁ ପଲରେ, ଏ ଦେଖି ବିଚାରଇ ହନୁ ବୀରରେ।
ଏଇ ତ ସନ୍ଧ୍ୟା କାଳେ ଆସୁଛନ୍ତି ଏକ ଗୋରୁ ଗୋଷ୍ଠ। ଏଇ ଗୋଷ୍ଠରେ ପଶି ଏବେ ଯିବି ତାର ଲଙ୍କାର ମଧ୍ୟକୁ, କିନ୍ତୁ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି।
ମାର୍ଜାର ରୂପକୁ ଧରି।